अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତ ଷ୍ଟିଚିଂର ବିଜନେସ୍ ଆଗରୁ ବି କରୁଥିଲି, ସବୁ ନେଉଥିଲେ, ଅର୍ଡ଼ର ଦେଇକି ନେଉଥିଲେ ସବୁ। ତା ମଝିରେ ଟିକେ ସ୍ୱାମୀଙ୍କ ଦେହ ଖରାପ ହେଲା, ସେ ଚାଲିଗଲେ। ତାପରେ ବସି ବସି କ'ଣ କରିବି ଏକୁଟିଆ, ବୋହୂମାନେ ଆସିଗଲେ।
କେମିତି କଣ ଦେହ ଖରାପ ହେଇଥିଲା କି ମଉସାଙ୍କର?
ହଁ, ତାଙ୍କର କ୍ୟାନ୍ସର ହେଇଗଲା, କଲୋନ କ୍ୟାନ୍ସର।
କଣ ହେଇଥିଲା?
ସେ ଯାହା ହଉ, ସିଏ ହିଁ ମୋତେ ପ୍ରଥମରୁ ହିଁ କହୁଥିଲେ ଯେ ତମେ ସିଲେଇ ଶିଖ, ସିଲେଇ ଶିଖିଲେ ତମକୁ ଭଲ ଲାଗିବ, କାମ ଇଏ କରିବାକୁ ଭଲ ଲାଗିବ। ସେଇଟା ମୋର ଆଜି କାମ ଦେଉଛି। ତାପରେ ବୋହୂକୁ ଟ୍ରେନିଂ ଦେଉଛି, ସିଏ ତୁ ଶିଖିକି ତୁ ବିଜନେସଟା ଆଗକୁ ବଢ଼ା।
ଅଧା ବାଟରୁ ମଉସା ଛାଡ଼ିକି ଚାଲିଗଲେ। ସଂସାରର ଯୋଉ ଦାୟିତ୍ୱ ନିଜ କାନ୍ଧରେ ନେଇକି ପୁଣି ଆଗକୁ ବଢିବା, ସେଇ ଯୋଉ ଧୈର୍ଯ୍ୟ, ସେ ଯୋଉ ଶକ୍ତି ପୁଣି ଆପଣ କେମିତି ସାଉଁଟିଲେ?
କି ନାତି ନାତୁଣୀ ଦୁଇଟା ହେଲେ, ତାଙ୍କ ସାଙ୍ଗରେ ଟାଇମ୍ ପାସ୍ କରେ। ତାପରେ ମୁଁ ଦେଖିଲି ତାଙ୍କୁ ଝୁରି ଝୁରି ମୁଁ ମରିଗଲେ ବି କିଛି ଲାଭ ହେବନି। ତେଣୁ ମୁଁ ମୋ ଜିନ୍ଦଗିଟାକୁ କେମିତି ଆଗକୁ ବଢ଼େଇବି, ମୋ କାମ ଗୁଡ଼ା କେମିତି କରିବି, ସେଇଟା ମୁଁ ଦୃଢ଼ ସଂକଳ୍ପ ନେଲି।
ବାह, ବଢିଆ କଥାଟି କହିଲେ, ବହୁତ ବଢିଆ କଥା। ତ ଯିବା ପାଇଁ କି ଆପଣଙ୍କୁ ଏନକରେଜ କରିସାରିଥିଲେ ମଉସା ଯେତେବେଳେ ବଞ୍ଚିଥିଲେ, ଆପଣଙ୍କୁ ବାଟ ଦେଖେଇ ସାରିଥିଲେ।
ବଞ୍ଚିଥିଲେ, ବାଟ ଦେଖେଇଥିଲେ।
ଆଉ ସେ ବାଟରେ
ସେ ଇଭେନ୍ କି ସେ ମୋତେ କିଛି କାମ କରିବାକୁ ଦଉନଥିଲେ। ବାହାରିଆ କାମ ମୁଁ ଟୋଟାଲି କିଛି କରୁନଥିଲି, ପିଲାଙ୍କର ପଢ଼ାପଢ଼ି, ରୋଷେଇବାସ ଏଗୁଡ଼ା କରୁଥିଲି। କିନ୍ତୁ ଲାଷ୍ଟ ଟାଇମ୍ରେ ସେ ଯେତେବେଳେ ଜାଣିଗଲେ, ମୋତେ ସବୁବେଳେ କହିଲେ, ତମେ ଯାଇକି ବାହାରେ କାମ କରୁନ, ସେଇ କାମ କରୁନ, କାହିଁକି ଏଗୁଡ଼ା ଶିଖୁନ?
ମାନେ କଣ ଜାଣିବାକୁ ପାଇଲେ ମଉସା?
ଜାଣିଥିଲେ, କିନ୍ତୁ ଆମକୁ କିଛି କହୁନଥିଲେ।
ଓହୋ,
ସିଏ ସ୍ପ୍ରେଡ୍ କରି କରି ଚାଲିଲା, ଯେତେ ଯାହା କେମୋ ଫେମୋ ଦିଆହେଲା, କିଛି ହେଲାନି। 2019ରେ ଚାଲିଗଲେ। ଆଉ ଚାଲିଗଲେ ମାନେ ଏମିତି ଚାଲିଗଲେ, ସେଇ ଗୋଟେ ବର୍ଷରେ ମୋର ଛୋଟ ଭାଇ ଚାଲିଗଲା, ମାସେ ପରେ ବାପା ଚାଲିଗଲେ, ତାଙ୍କ 2 ମାସ ପରେ ହଜବେଣ୍ଡ ଚାଲିଗଲେ।
କିଛି ନାହିଁ, ପିଲାମାନେ ଥିଲେ ସାଙ୍ଗରେ, ସେମାନଙ୍କର ମୁହଁକୁ ଚାହିଁ ସେମାନଙ୍କୁ କେମିତି ଆପଣ ଗୋଟେ ଭଲ ଲାଇଫ ଦେବେ ସେଇ ଚିନ୍ତାରେ ଆପଣ ଆଗେଇ ଆସିଲେ, କାମ କଲେ, ବିଜନେସ୍ କଲେ, ଆଉ ପିଲାମାନଙ୍କୁ ଏଷ୍ଟାବ୍ଲିଶଡ ମଧ୍ୟ କଲେ।
ଶ୍ୱଶୁର ଗୋଟେ ରୁମ୍ରେ ପଡ଼ିଛନ୍ତି, ତାଙ୍କ ଦେହ ଖରାପ, ଆଉ ଗୋଟେ ରୁମ୍ରେ ମୁଁ ପଡ଼ିଛି। ସେଇ ସିଚୁଏସନରେ ମା ଦି ଜଣଙ୍କୁ ହ୍ୟାଣ୍ଡେଲ କରୁଥିଲେ, ମାନେ ଇଭେନ୍ ଶ୍ୱଶୁରଙ୍କୁ ବି ଦେଖୁଥିଲେ, ଆସିକି ମୋ କଥା ବି ବୁଝୁଥିଲେ।
ଆପଣଙ୍କ କଥା ବି ବୁଝୁଥିଲେ।
ମତେ ଖୁଆଇ ଦେବା କତିରୁ, ଇଭେନ୍ ମୁଁ ଉଠିକି ବସି ପାରୁନଥିଲି, ମତେ ଖୁଆଇ ଦେବା କତିରୁ ନେଇକି ମୁଣ୍ଡ କୁଣ୍ଡେଇବା କତିରୁ ନେଇକି ସେ ସବୁ କରୁଥିଲେ। ସେଇ ସିଚୁଏସନ ଗୁଡ଼ା ମୁଁ କେବେ ବି ସେଥିପାଇଁ ଭୁଲି ପାରୁନି। ସେଥିପାଇଁ ମୁଁ କେବେ ସବୁବେଳେ ଚାହେଁ କି ସେ ସବୁବେଳେ ମୋ ବେଷ୍ଟ ଦେବା ପାଇଁ ଚାହେଁ ତାଙ୍କୁ, କେମିତି ସେ ଖୁସିରେ ରୁହନ୍ତୁ।
ଆଚ୍ଛା ଦିଦି, ମତେ ଗୋଟେ କଥା କୁହନ୍ତୁ, ଆପଣ ଫିଲ୍ କରନ୍ତି ଯେ ଆପଣ ଗୋଟେ ଭଲ ବୋହୂର କର୍ତ୍ତବ୍ୟ କରିଛନ୍ତି, ଶାଶୁଙ୍କ ପାଇଁ କି ସେ ସବୁ କିଛି କରିଛନ୍ତି ଯାହା ଗୋଟେ ବୋହୂ କରିବା ଉଚିତ, ସେମିତି କେବେ ଆପଣ ଫିଲ୍ କରିଛନ୍ତି ନା ମୁଁ କରୁଛି ମୋ ଶାଶୁଙ୍କ ପାଇଁ ସବୁ କିଛି?
ହଁ, ମୁଁ କରିଛି ସେଇଟା, କିନ୍ତୁ ସିଏ ବେଷ୍ଟ କହିବେ କି ତାଙ୍କୁ କେମିତି ଲାଗୁଛି ସେଇଟା ତ ମୁଁ ଆଉ ତାଙ୍କ ପାଇଁ
ନା ଆପଣଙ୍କ ଭିତରେ ସେମିତି କିଛି ଅଫସୋସ ଅଛି କି ମୁଁ ଏଇଟା କରିପାରିଲିନି ମୋ ଶାଶୁଙ୍କ ପାଇଁ?
ସେମିତି କଣ ଯେତେବେଳେ ଧର ମୁଁ କେବେ ନାହିଁ ତାଙ୍କୁ ସେଇ ଅସୁବିଧାଟା ପଡ଼ିଛି, ଯୋଉ ଷ୍ଟେଜରେ ସେ ନଥାଏ ତାଙ୍କ ପାଖରେ କି ହଁ ଏଇଟା ଥିଲେ ସେ କରିପାରୁନାହାନ୍ତି, ଏଇଟା ମୁଁ କରିଦିଏ ତାଙ୍କ ପାଇଁ, ହେଲ୍ପଟା ହେଇପାରିଲାନି, ଏ ହେ ମୁଁ ଏଇ ଟାଇମରେ ନାହିଁ ମାଙ୍କ ପାଖରେ।
ଆଉ ସବୁ ପୁଅ ପିଲା ଗୁଡ଼ା, ଆଉ ଘରେ ଝିଅ କେହି ନାହିଁ, 3 ଜଣ ପୁଅ, ସେମାନେ ଅଫିସ ଯାଆନ୍ତି, ଇଏ କରନ୍ତି, ଆଉ ଘର କାମ କିଏ କରିବ?
ମୁଁ ଭାବୁଛି ବୋଧେ ଅଧାରୁ ଅଧା ମାନେ ଟେନସନ ଆପଣଙ୍କର ଯିବ।
ହଁ, ଗଲାଣି ଅଧା, ପ୍ରାୟ ସବୁ ଦାୟିତ୍ୱ ସେ ନେଇଗଲାଣି।
ଆଉ ଗୋଟେ ପୁଅର ବାହାଘର ହବାର ଅଛି ନା?
ଅଛି।
ବାସ୍, ସେଇ ଯୋଉ ଅଧା ଟେନସନ ଅଛି, ତାଙ୍କର ବାହାଘର ସରିଲା ପରେ ବାସ୍ ସିଏ ବି ଚାଲିଗଲା।
ସିଏ ବି ଚାଲିଗଲା।
ତାପରେ ଆରାମସେ ଖଟରେ ବସିବେ, ଗୋଟେ କେକ୍ ସପ୍ କରିଦେବେ, ଷ୍ଟିଚିଂ ପାଇଁ କି ରଖିଦେବେ, ପିଲାଙ୍କୁ ଶିଖେଇବେ, ବାସ୍ ବିନ୍ଦାସ ଲାଇଫ ବଞ୍ଚିବେ, ରେଷ୍ଟ ଅଫ the life ଏକଦମ ଆରାମସେ ବଞ୍ଚିବେ, ହେଲା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।